ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆପଣମାନଙ୍କର ସପୋର୍ଟ ସହଯୋଗ ଟିକେ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଆଜି ଗୋଟେ ନୂଆ ଜାଗା ବୁଲେଇ ନେବି, ପୁରୀ ଶ୍ରୀକ୍ଷେତ୍ର ରଥଖଳା। ଚାଲନ୍ତୁ ଯିବା ଏବଂ ଦେଖିବା।
ଆପଣ ଦେଖୁଥିବେ, ଏ ରଥ ଖଳାରେ ରଥ କାଠ ମାନ ଏଠି ସଜା ହେଇ ରହିଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଦେଖେଇବି ରଥ ଖଳାରେ ରଥ ନିର୍ମାଣ କିପରି ହୁଏ। ଆପଣ ଚାଲନ୍ତୁ ପୁରୀ ଶ୍ରୀକ୍ଷେତ୍ର। ପୁରୀ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁକା ରଥ କାମ ପ୍ରସ୍ତୁତି ପର୍ବ କିପରି ଚାଲିଛି ରଥ, ଚାଲନ୍ତୁ ଯିବା ଆଉ ଦେଖିବା, ଜାଣିବା। ଏ ଦେଖୁଥିବେ, ଶଗଡ଼ି ମାଧ୍ୟମରେ ରଥ କାଠକୁ ରଥ ଖଳାକୁ ବୋହି ନେଇଯାଉଛନ୍ତି। ଦେଖନ୍ତୁ, ଏଠି ଚକା, ରଥ ଚକାମାନ ତିଆରି ହେଇଥିଲା। ରଥ ଚକାମାନ ତିଆରି ହେଇ ଏଠି ରଖାଯାଇଛି। ରଥ ଖଳାରେ ଜଷ୍ଟ ଆଗ ସାମ୍ନାରେ ହିଁ ରଖାଯାଇଛି ରଥ ଖଳାରେ। ଆପଣ ଚାଲନ୍ତୁ ଯିବେ, ଦେଖିବେ ରଥ ଖଳାରେ ମହାରଣା ସେବକମାନେ କେମିତି ପ୍ରଭୁ ଜଗନ୍ନାଥଙ୍କର ରଥ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁକା ବଡ଼ଦାଣ୍ଡ ଚଞ୍ଚଳ, ଭକ୍ତମାନଙ୍କ ପାଇଁ ବଡ଼ଦାଣ୍ଡ ଚଞ୍ଚଳ। ଆଜି ଦେଖୁଥିବେ, ଏଇଠି ରଥ ଖଳାରେ ସେବକମାନେ, ମହାରଣା ସେବକମାନେ ନିଷ୍ଠାରେ ମହାପ୍ରଭୁଙ୍କର ସେବା କାର୍ଯ୍ୟ କରିଚାଲିଛନ୍ତି। ରଥ ନିର୍ମାଣ କରିଚାଲିଛନ୍ତି, ରଥର ଚକ ଓ ତୁମ୍ବ ତିଆରି କରିଚାଲିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଆପଣଙ୍କର ରଥ କାମଟା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ରଥ କାମ ହେଉଛି ଆପଣଙ୍କ ରଥ କାଠ ଆସିବାଟା ହେଉଛି ଶ୍ରୀ ପଞ୍ଚମୀ ଠାରୁ ରଥ କାଠ ଆସେ, ମହାପ୍ରଭୁଙ୍କ ରଥ କାଠ ଆସିଥାଏ। ଆପଣ ଦେଖୁଥିବେ ହେଇଛି ମହାରଣା ସେବକମାନେ କିପରି ଭାବେ ରଥ ଚକ ତିଆରି କରୁଛନ୍ତି, ଆପଣମାନେ ଦେଖୁଥିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଦେଖାଉଛି ରଥ ଖଳାରୁ ରଥ କାମ କିପରି ନିର୍ମାଣ ହୁଏ, ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖୁଥିବେ। ଆପଣ ଏ ଦେଖନ୍ତୁ, ଶଗଡ଼ି ସାହାଯ୍ୟରେ ମହାପ୍ରଭୁଙ୍କର ରଥ କାଠକୁ ରଥ ଖଳାକୁ ବୋହି ନିଅନ୍ତି ତାଙ୍କ ସେବକମାନେ। ଆପଣଙ୍କୁ କହୁଥିଲି, ଶ୍ରୀ ପଞ୍ଚମୀ ଦିନ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ, ବଳଭଦ୍ର, ସୁଭଦ୍ରା ମାଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରଥ ନିର୍ମାଣ କାଠ ଶ୍ରୀପଞ୍ଚମୀ ଠାରୁ ଆସିକି ପୁରୀରେ ପହଞ୍ଚିଥାଏ ଏବଂ ଅକ୍ଷୟ ତୃତୀୟାରେ ଅନୁକୂଳ ପର୍ବ ଆରମ୍ଭ ହୋଇ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସି ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ ପର୍ବ ଆରମ୍ଭ ହୋଇଥାଏ ଏବଂ ସେହି ଦିନଠାରୁ ମହାରଣା ସେବକମାନେ ରଥ କାଠ ରଥ କାମ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଆପଣଙ୍କର ଯେଉଁ ମହାରଣା ସେବକ ଯେଉଁଟା, ସିଏ ହୁଅନ୍ତି ବିଶ୍ୱକର୍ମା ମହାରଣା ସେବକ ତାଙ୍କୁ କୁହନ୍ତି। ଆଉ ହୁଅନ୍ତି କରତି ସେବକ ଗୋଟେ ଅଛନ୍ତି। ପ୍ରଥମେ ରଥ ଚକ ନିର୍ମାଣ ପାଇଁକା ସେମାନେ ପ୍ରାୟତଃ 32 ଜଣ ମହାରଣା ସେବକମାନେ ଲାଗିକି କାମ କରିଥାନ୍ତି। ପ୍ରଥମ ମୁଖ୍ୟତଃ ରଥର ହେଉଛି ରଥ ଚକ ଏବଂ ତାଙ୍କର ଅଖ ଡେରିବା ପାଇଁକା ମୁଖ୍ୟତଃ ସେମାନେ ଲାଗିଥାନ୍ତି। ରଥ ନିର୍ମାଣ, ଯେଉଁ ରଥ ନିର୍ମାଣ ପାଇଁକା ପ୍ରଥମେ 32 ଜଣ ସେବକ ବିଶ୍ୱକର୍ମା ମହାରଣା ମାନେ ଲାଗନ୍ତି। ପରେ ଆସ୍ତେ ଆସ୍ତେ ତାଙ୍କ ସେବକମାନେ ବୃଦ୍ଧି ପାଆନ୍ତି ଏବଂ ତାଙ୍କ ରଥ କାମ ଚଳଚଞ୍ଚଳ ଶୀଘ୍ର ଶୀଘ୍ର କାମ ହୁଏ। ଆପଣ ଦେଖୁଥିବେ, ପୁରୀ ଲୋକାରଣ୍ୟ ହେଇଛି ଭକ୍ତ ପାଇଁକା। ଏ ଯେଉଁ କୋଭିଡ଼ 2 ବର୍ଷ ପାଇଁକା ବନ୍ଦ ହେଇଥିଲା, ଏବେ ଏ ବର୍ଷଟା ମହାପ୍ରଭୁ ଭକ୍ତ ଗ୍ରହଣରେ ହବାର ଅଛି ଅନୁଷ୍ଠିତ ରଥଯାତ୍ରା, ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏ ବର୍ଷ ଭକ୍ତଙ୍କ ଗ୍ରହଣରେ ହବା ବୋଲି ସମ୍ଭାବନା ଅଛି। ଆପଣ ଦେଖୁଥିବେ ରଥଖଳାକୁ। ରଥଖଳା ଦେଖନ୍ତୁ, ରଥଖଳା ଭିତରେ ସେବକମାନେ ରଥ କାମ କିପରି ଭାବେ କରିଚାଲିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଆପଣଙ୍କ ଯେଉଁ ତିନି ରଥ, ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ, ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କ ଦେବଦଳନ। ଏ ପ୍ରାୟତଃ ରଥ କାଠ ଏ ତିନି ରଥ ପାଇଁକା ପ୍ରାୟତଃ 845 ଖଣ୍ଡ କାଠରେ ରଥ ନିର୍ମାଣ ହୋଇଥାଏ। ଆପଣ ଦେଖୁଥିବେ ଦୁଇ ପଟ ସାଇଡ଼ରେ ଦୋକାନ ବଜାର। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ସେୟାର, ଲାଇକ୍, କମେଣ୍ଟ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।